ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ବୀର ପୁରୁଷୋତ୍ତମ ପଞ୍ଚାୟତର 10 ନମ୍ବର ୱାର୍ଡବାସୀ। ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗୁଛନ୍ତି ଲୋକେ। ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଗାଁରେ ଷ୍ଟାଣ୍ଡ ପୋଷ୍ଟ ନାହିଁ। ଫଳରେ ପ୍ରାୟ ଅଧ କିଲୋମିଟର ଯାଇ ପାନୀୟ ଜଳ ଆଣୁଛନ୍ତି ଲୋକେ। ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରେ ମିଳୁଥିବା ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ କରିବା ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବ୍ଲକ ବିଡିଓ।
ଆମେ ପାଣି ପାଇଁ ବହୁ ହଇରାଣ ହେଉଛୁ। ଖରାଦିନ ଆସିଲା, ପାଣି ଟୋପେ ପିଇ ପାରିବୁନୁ, କଷ୍ଟ ହେବ ଦୂରରୁ ଆଣିବା ପାଇଁ। ଯେ ଆମକୁ ସୁବିଧା କରାଯାଉ, ଆମ ପାଖାପାଖି କେମିତି ଟ୍ୟାପ୍ ପାଣି ଲାଇନ୍ ଆସି।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଛନ୍ତି?
ଜଣେଇଛୁ, ସରପଞ୍ଚ ହେରିକାକୁ ଜଣଉଛୁ, କିଛି ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ପାଣିଟା କେମିତି ଆମ ପାଖରେ ଆସି ପହଞ୍ଚିବ, ଆମେ ପାଣିଟା ସୁବିଧାରେ ପାଇପାରିବୁ। ବାରମ୍ବାର ଟ୍ୟୁବୱେଲ୍ ଯେଉଁ ଅଛି ଆମର ସବୁ କାହାର କେମିତି ଯେ ସେଥିରୁ ଆଇରନ୍ ପାଣି ବାହାରୁଛି, ଯେ ଠିକ୍ସେ ଆମେ ତାକୁ ପିଇବା ଉପଯୋଗୀ କରିପାରୁନୁ।
ଅସୁବିଧା ହେଲା ରାସ୍ତା ଆଉ ପାଣି। ରାସ୍ତା ବର୍ଷା ଦିନେ ଟୋଟାଲ ତ ମାଟି ରାସ୍ତା ହେଇଛି, କଂକ୍ରିଟ ରାସ୍ତା ବି କମ୍ପ୍ଲିଟ୍ ହେଇନି। ଏ ମୁଣ୍ଡୁ ଟିକେ ହେଇଛି, ସେ ମୁଣ୍ଡରୁ ଟିକେ ଟିକେ ହେଇଛି। ବର୍ତ୍ତମାନ ବର୍ଷା ଦିନେ ପଙ୍କ କାଦୁଅରେ ସବୁ ଲୋକ ଅସୁବିଧା ଯାତାୟାତ କରୁଛନ୍ତି। ଆଉ ଦ୍ୱିତୀୟ କଥା।